ସମୟକୁ AM ଓ PM ଦ୍ୱାରା ପ୍ରକାଶ କରିବା। AM କହିଲେ ଆଣ୍ଟି ମେରିଡମ୍, PM post ମେରିଡମ୍। ପ୍ରଥମେ ଜାଣିବା, ରାତି 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ AM କୁହାଯାଏ ବା ରାତି 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ ସମୟକୁ AM ଦ୍ୱାରା ପ୍ରକାଶ କରାଯାଇଥାଏ। ରାତି 12ଟା ବାଜି 5 ମିନିଟ୍ AM, ରାତି 12ଟା ବାଜି 45 ମିନିଟ୍ AM, ରାତି 1 ବାଜି 20 ମିନିଟ୍ AM, ରାତି 2ଟା 40 ମିନିଟ୍ AM, ରାତ୍ର 3ଟା ବାଜି 10 ମିନିଟ୍ AM, ରାତ୍ର 4ଟା 40 ମିନିଟ୍ AM, ସକାଳ 6ଟା AM, ସକାଳ 7ଟା 35 ମିନିଟ୍ AM, ସକାଳ 8ଟା 20 ମିନିଟ୍ AM, ଦିନ 10ଟା AM, ଦିନ 11ଟା 48 ମିନିଟ୍ AM। ଆମେ ଜାଣିପାରିଲେ ଯେ ରାତି 12ଟା ପରଠାରୁ ଦିନ 12ଟା ପର୍ଯ୍ୟନ୍ତ ଯେଉଁ ସମୟ ସବୁ ରହିଅଛି, ତାକୁ ଆମେ AM ଦ୍ୱାରା ପ୍ରକାଶ କରିଥାଉ। ଠିକ୍ ଦିନ 12ଟା ସମୟକୁ ମଧ୍ୟାହ୍ନ କୁହାଯାଏ। ଠିକ୍ ଦିନ 12ଟାକୁ AM ବା PM କୁହାଯାଇନଥାଏ। ଠିକ୍ ରାତ୍ର 12ଟା ସମୟକୁ ମଧ୍ୟରାତ୍ର କୁହାଯାଏ। ଠିକ୍ ସେମିତି ରାତ୍ର 12ଟାକୁ ମଧ୍ୟ AM ବା PM ଦ୍ୱାରା ପ୍ରକାଶ କରାଯାଏ ନାହିଁ, କାହିଁକିନା ଠିକ୍ ରାତ୍ର 12ଟା ସମୟକୁ ମଧ୍ୟରାତ୍ର କୁହାଯାଏ। ଦିନ 12ଟାର ପର ସମୟରୁ ରାତ୍ର 12ଟା ପର୍ଯ୍ୟନ୍ତ ସମୟକୁ PM କୁହାଯାଏ। ଦିନ 12ଟା 10 ମିନିଟ୍ PM, ଦିନ 1 25 ମିନିଟ୍ PM, ଦିନ 2ଟା 45 ମିନିଟ୍ PM, ଦିନ 3ଟା 40 ମିନିଟ୍ PM, ଦିନ 4ଟା 45 ମିନିଟ୍ PM। ଆମେ ତାକୁ ଅପରାହ୍ନ ମଧ୍ୟ କହିଥାଉ। ଅପରାହ୍ନ 4ଟା 45 ମିନିଟ୍ PM, ଦିନ 5ଟା 20 ମିନିଟ୍ ବା ଅପରାହ୍ନ 5ଟା 20 ମିନିଟ୍ PM, ଅପରାହ୍ନ 5ଟା 40 ମିନିଟ୍ PM, ସନ୍ଧ୍ୟା 7ଟା PM, ରାତ୍ର 8ଟା PM, ରାତ୍ର 9ଟା 20 ମିନିଟ୍ PM, ରାତ୍ର 11ଟା 45 ମିନିଟ୍ PM। ଆମେମାନେ ବୁଝିପାରିଲେ ଯେ ଦିନ 12ଟାର ପର ସମୟରୁ ରାତ୍ର 12ଟା ପର୍ଯ୍ୟନ୍ତ ସମୟକୁ PM କୁହାଯାଏ।